ମୋହନ ସରକାରଙ୍କୁ ଘାରିଛି ପୂର୍ବ ସରକାରଙ୍କ ରୋଗ। ଘଟୁଥିବା ଦୁର୍ଘଟଣା ତଦନ୍ତ ବଦଳରେ ଦେଉଛନ୍ତି ସମାନ ଉତ୍ତର। ବିଧାନସଭାରେ ବିରୋଧୀଙ୍କ ପ୍ରଶ୍ନରେ ଘାଇଲା ହୋଇଛନ୍ତି ମୋହନ ମାଝୀ। ଚାଲିଛି ଶୀତକାଳୀନ ଅଧିବେଶନ ଏବଂ ଅଧିବେଶନରେ ବିରୋଧୀ ଶାସକ ମଧ୍ୟରେ ରାଜ୍ୟର ଅନେକ ବିକାଶ ଓ ଉନ୍ନତିମୂଳକ ପ୍ରସଙ୍ଗରେ ଆଲୋଚନା କରାଯାଇଥିବା ମଧ୍ୟ ଦେଖିବାକୁ ମିଳୁଛି। ତେବେ ଏସବୁ ପ୍ରଶ୍ନକାଳ ମଧ୍ୟରେ ଏପରି କିଛି ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକୁ ଦେଖିଲେ ଜଣାପଡ଼ୁଛି ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଘାରିଛି ନବୀନଙ୍କ ସରକାର ସମୟର ରୋଗ। ତେବେ ଏଭଳି କଥା କହିବାର ଅର୍ଥ, ପୂର୍ବରୁ ଯେପରି ବିଭିନ୍ନ ପ୍ରସଙ୍ଗ ନେଇ ପ୍ରଶ୍ନ କରୁଥିଲେ ଏବଂ ସେତେବେଳେ ମଧ୍ୟ ବିଜେଡି ପକ୍ଷରୁ କୁହାଯାଉଥିଲା ଏ ସଂକ୍ରାନ୍ତରେ ତଥ୍ୟ ଗ୍ରହଣ କରାଯାଇଛି, ଏବେ ମଧ୍ୟ ସେହିପରି ସମାନ ଢଙ୍ଗରେ ବିଭିନ୍ନ ଘଟଣାବଳୀକୁ ନେଇ ବିରୋଧୀ ପ୍ରଶ୍ନ କରିବା ପରେ ସମାନ ଉତ୍ତର ଶୁଣିବାକୁ ମିଳୁଛି, ତାହେଲେ ତଥ୍ୟ ସଂଗ୍ରହ କରାଯାଇଛି। ତେବେ ମିଳିଥିବା ସୂଚନା ଅନୁଯାୟୀ, ବିଜେଡି ବିଧାୟକ ତୁଷାରକାନ୍ତି ବେହେରା ପୁରୀ ରାଜଭବନରେ ଜଣେ ପ୍ରଭାବଶାଳୀ ସାମ୍ବିଧାନିକ ପଦରେ ଥିବା ଏଏସ୍ଓଙ୍କୁ ରାଜ୍ୟପାଳଙ୍କ ପୁଅ ମାଡ଼ ମାରିବା ଘଟଣାରେ ସରକାର ଅବଗତ ଅଛନ୍ତି ନା ନାହିଁ? କାରଣ ଘଟଣା ଘଟି ରାଜ୍ୟ ସାରା ଚହଳ ପଡ଼ିଥିଲା ଏବଂ ସେହି ସମୟରେ ଆଇନ ମନ୍ତ୍ରୀ ବିବୃତ୍ତି ରଖିଥିଲେ ଯେ ଘଟଣାର ତଦନ୍ତ ପାଇଁ ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ସେ 15 ଦିନ ଭିତରେ ତଦନ୍ତ ରିପୋର୍ଟ ଦାଖଲ କରିବେ। କିନ୍ତୁ ମାସ ମାସ ଧରି ସମୟ ବିତି ଯାଇଥିଲେ ମଧ୍ୟ ଏ ବିଷୟରେ କୌଣସି ତଥ୍ୟ କାହିଁକି ସାମ୍ନାକୁ ଆସିନି? ଯେଉଁଥିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉତ୍ତର ଦେଇଛନ୍ତି, ତଥ୍ୟ ସଂଗ୍ରହ କରାଯାଉଛି। ଖାଲି ସେତିକି ନୁହେଁ, ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ମଧ୍ୟ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡର ତଦନ୍ତ କେତେ ବାଟ ଗଲା ଏବଂ ଏହି ଘଟଣାର ତଦନ୍ତ କେଉଁ ପରିସ୍ଥିତିରେ ଅଛି, ଆଉ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ଏ ଘଟଣାରେ କାହା ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି କି ନାହିଁ ପ୍ରଶ୍ନ କରିଥିଲେ। କିନ୍ତୁ ମୁଖ୍ୟମନ୍ତ୍ରୀ ସମାନ ଉତ୍ତର ଦେଇଛନ୍ତି। ପୂର୍ବ ସରକାରରେ ସମାନ ଘଟଣାକୁ ନେଇ ବିଜେପି ବିଜେଡି ଉପରେ ଖପ୍ପା ହେଉଥିଲା ଏବଂ ବିଭିନ୍ନ ସମୟରେ ଏଭଳି ପ୍ରସଙ୍ଗରେ ତଥ୍ୟ ଲୁଚାଉଥିବା ଆରୋପ ମଧ୍ୟ ଆସୁଥିଲା। ବର୍ତ୍ତମାନ ରାଜ୍ୟରେ ବିଜେପି ସରକାର ଚାଲିଥିବା ବେଳେ ମଧ୍ୟ ସମାନ କଥା ଦେଖିବାକୁ ମିଳୁଛି ଏବଂ ଯାହାକୁ ଧ୍ୟାନରେ ରଖି ଅନେକ ବିଶେଷଜ୍ଞ ଏପରି କହୁଛନ୍ତି କି ମୋହନ ସରକାରଙ୍କୁ କୁଆଡ଼େ ଘାରିଛି ନବୀନ ସରକାରଙ୍କ ରୋଗ। ତେବେ ଦେଖାଯାଉ ଏଭଳି ସମ୍ବେଦନମୂଳକ ପ୍ରସଙ୍ଗ ଉପରେ କେବେ ଆଲୋକପାତ କରୁଛନ୍ତି ମୋହନ ସରକାର। Bureau report, live life Odia.